ଚଢ଼ାଉ। ଭୋଗରାଇ ବ୍ଲକ ତାଳସାହି ସାମୁଦ୍ରିକ ଥାନା ପୋଲିସର ବଡ଼ସଫଳତା। ଆଜି ସନ୍ଧ୍ୟାରେ ଚନ୍ଦନେଶ୍ୱର ବଜାରରେ ଏକ ବେଆଇନ ବାଣ ଦୋକାନରେ ଚଢ଼ାଉ କରି ବିପୁଳ ସଂଖ୍ୟାରେ ବିସ୍ଫୋରକ ସହିତ ବାଣ ଜବତ କରିଛି। ସେହିପରି ସ୍ଥାନୀୟ ଗାଜିପୁର ଅଞ୍ଚଳରେ ଦୀର୍ଘ ଦିନରୁ ଚାଲିଥିବା ଏକ ବେଆଇନ ଚୋରା ମଦ ବେପାରୀଙ୍କ ଘରେ ଚଢ଼ାଉ କରି ପଶ୍ଚିମବଙ୍ଗ ମାର୍କା 126 ଲିଟର ବିଦେଶୀ ଓ 100 ଲିଟର ଦେଶୀ ମଦ ଜବତ କରିଛି। ତେବେ ଉଭୟ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଚମ୍ପଟ ମାରିଥିବା ବେଳେ ପୁଲିସ ପୃଥକ ପୃଥକ ମାମଲା ରୁଜୁ କରିଛି। ଜଳେଶ୍ୱରରୁ bureau report, News Mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।